ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଦର୍ପଣର ଏକ ବିଶେଷ ମହତ୍ତ୍ୱ ରହିଅଛି। ଯଦି ଦର୍ପଣକୁ ବାସ୍ତୁଶାସ୍ତ୍ର ହିସାବରେ ରଖାଯାଏ, ତେବେ କେବେ ମଧ୍ୟ ଆପଣଙ୍କୁ ଧନର ଅଭାବ ହେବ ନାହିଁ। କିନ୍ତୁ ଯଦି ଦର୍ପଣକୁ ବାସ୍ତୁଶାସ୍ତ୍ରର ବିପରୀତ ଦିଗରେ ରଖାଯାଏ, ତେବେ ଏହାର ବିପରୀତ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଦର୍ପଣକୁ କେଉଁ ସ୍ଥାନରେ ରଖିଲେ ଆପଣଙ୍କ ଜୀବନରେ ଧନର ଅଭାବ ଆସିବ ନାହିଁ। ଘର କିମ୍ବା ଦୋକାନରେ ଏହି ସ୍ଥାନରେ ରଖନ୍ତୁ ଦର୍ପଣ। ସର୍ବପ୍ରଥମେ ଦର୍ପଣକୁ ଘର କିମ୍ବା ଦୋକାନରେ ଯେଉଁଠି ଟଙ୍କା ରଖୁଛନ୍ତି, ତା ଆଲମାରି ହେଉ କିମ୍ବା ସିନ୍ଦୁକ ହେଉ, ତାର ବିପରୀତ ଦିଗରେ ଦର୍ପଣ ରଖନ୍ତୁ। ଏହିପରି ଭାବରେ ରଖନ୍ତୁ ଯେପରି ସେହି ଦର୍ପଣରେ ଆପଣଙ୍କ ଆଲମାରି କିମ୍ବା ସିନ୍ଦୁକ ଦେଖାଯାଉଥିବ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରେ ଏବଂ ଦୋକାନରେ ଧନର ବୃଦ୍ଧି ହୋଇଥାଏ। ଘର ଏବଂ ଦୋକାନର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ଦର୍ପଣ। ଘର କିମ୍ବା ଦୋକାନର ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାନ୍ତୁ। ଏହା କରିବା ଦ୍ୱାରା ବାହାରର ଖରାପ ଦୃଷ୍ଟିଶକ୍ତି ପ୍ରବେଶ କରିପାରିବ ନାହିଁ। ଏହା ଫଳରେ ଆମ ମନ ଏବଂ ଧ୍ୟାନ କର୍ମରେ ଲାଗି ରହିବ। ଏହା ସହିତ ଘର କିମ୍ବା ଦୋକାନର ସିଡ଼ି ପାଖରେ ଦର୍ପଣ ଲଗାନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କର କେବେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ। କିନ୍ତୁ ଆପଣ ଯଦି ଘର କିମ୍ବା ଦୋକାନର ଷ୍ଟୋର ରୁମ୍ କିମ୍ବା ଭଣ୍ଡାର ଘରେ ଦର୍ପଣ ରଖୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା ସହିତ ବାଥରୁମରେ ବି ଦର୍ପଣ ରଖିବା ବହୁତ ଶୁଭ ବୋଲି ମାନାଯାଏ। କିନ୍ତୁ ବାଥରୁମର ମୁଖ୍ୟ ଦ୍ୱାରରେ ଦର୍ପଣ ରଖିବା ଉଚିତ ନୁହେଁ। ପୁଅ କିମ୍ବା ଝିଅଙ୍କ ଘରର ଦ୍ୱାରରେ ଲଗାନ୍ତୁ ନାହିଁ ଦର୍ପଣ। ଏଥିସହିତ ଏହି କଥାର ବିଶେଷ ଧ୍ୟାନ ରଖିବେ ଯେ ଯଦି ଆପଣଙ୍କ ଘରର ପୁଅ କିମ୍ବା ଝିଅ ବିବାହ ଯୋଗ୍ୟ ଅଟନ୍ତି, ତେବେ ତାଙ୍କ ଘରର ଦ୍ୱାର ସାମ୍ନାରେ ଦର୍ପଣ ଲଗାନ୍ତୁ ନାହିଁ। ଯଦି ଏହିପରି କରୁଛନ୍ତି, ତେବେ ସେମାନଙ୍କ ବିବାହରେ ବାଧା ସୃଷ୍ଟି ହୋଇଥାଏ। ଟିଭି ଏବଂ କମ୍ପ୍ୟୁଟର ସାମ୍ନାରେ ରଖନ୍ତୁ ନାହିଁ ଦର୍ପଣ। କେବେ ବି ଘରର ଟିଭି ଏବଂ କମ୍ପ୍ୟୁଟର ସାମ୍ନାରେ ଦର୍ପଣ ଲଗାନ୍ତୁ ନାହିଁ। ଯଦି ଆପଣ ଏହିପରି କରନ୍ତି, ତେବେ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହିବ ଏବଂ ଆପଣଙ୍କ ମନ ଶାନ୍ତି ରହିବ ନାହିଁ। ଘରେ ଦର୍ପଣ ଏହିପରି ସ୍ଥାନରେ ରଖନ୍ତୁ ଯେଉଁଠି ଦର୍ପଣରେ ଟିଭି ଏବଂ କମ୍ପ୍ୟୁଟର ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଘରର ଏହି ଜାଗାରେ ଦର୍ପଣ ରଖନ୍ତୁ ନାହିଁ, ନଚେତ୍ ଦରିଦ୍ର ଏବଂ ମୃତ୍ୟୁ ଆପଣଙ୍କ ପିଛା କେବେ ମଧ୍ୟ ଛାଡ଼ିବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।